ଲାଗି ଯାଇଛୁ ଆମେ ଭୀମଡୁଙ୍ଗରି ପାହାଡ଼କେ ଯିବାର୍ ଲାଗି ବାହାରଲୁନ। ତ ଆଗକେ ଗଲେ ଦେଖମା କାଣା କାଣା ହେବା ଯେ। ଫିଲହାଲ ସବୁ ଆଉ ଇଟା ଗୋଟେ ଯେନ୍ ପିଲାଟେ ପ୍ରସାଦ ବୋଲୁଛି, ଇ ପ୍ରସାଦ ଖାଇବାର୍ ଲାଗି ଏକା ବାଣ୍ଟିସି। ଦେଖ, ଧୁମ୍ ଖାଏସି ମୁଇଁ, ଗୁଟେ ଗୁଟେ ଦେସି ଆର୍ 5 5 ଟଙ୍କା। ଆଗୁ ଧୁମ୍ ଖାଏସି। ତ ଦେଖି ପାରୁଥିବ, ଆମେ ପୁରା ରେଡ଼ି ହେଇଗଲୁନ ବାହାରବାର୍ ଲାଗି। ଆର୍ ପାରେ ହେଇଯିବ ବୀରବାଦ୍ୟ। ତାରପରେ ଆମେ ଏଟା ଆମର୍ ଗାଁ ପାଖାପାଖି ବଲ୍ ଫିଲ୍ଡ ଛାଡ଼ି ଆସିଲୁନ, ପଛେ ରହିଗଲା। ଆଉ ଦେଖ, ଆମେ ସବକୁ ନୁରୁତ ନାଇଁ ନି, ସବ୍ ଗଦା। ସବ୍ ତେଲ ପକଉଛନ୍। ଏଇଟା ସମସ୍ତେ ଏଇଟା ବାହାରମୁ ଏବେ, ମାନେ ପଲାଲେ। ଯିମା ସୁଶୀଲ।
ଓକେ।
ଫାଇନାଲି ଏଇଟା ଭୀମ ପାହାଡ଼ ଉପରକେ ଚଢ଼ୁଛୁ ଆମେ। ଇଆଡ଼ୁ ଏଇଟା ରାସ୍ତା ଅଛି, ଇ ବାଟେ ବି, ଆଉ ଇଆଡ଼େ ବି ରାସ୍ତା ଅଛି। ତ ଆଗକେ ଯିମା ଯୋଉ।
ଗୋଟେ ଗୋଟେ ଚଢ଼ତେ ଯିମା ନ।
ଜୟ ହନୁମାନ।
ପୁରା ପୁରା।
ସବୁଆଡ଼େ ଖାଲି ପାହାଡ଼ ପାହାଡ଼ ଆଉ ଏନ୍ତା ଗୁମ୍ଫା ମାନେ ଅଛେ। ଆଉ ଚାରିଆଡ଼େ ରାସ୍ତା ଏନ୍ତା ଦେଖିପାରୁଥିବେ। ଆଗକେ ଆହୁରି ଅଛି। ଇଆଡ଼େ ସବୁଆଡ଼େ ଆଗଆଡ଼େ ପଛଆଡ଼େ ସବୁଆଡ଼େ ଗୁମ୍ଫା ଅଛେ। ଆଗକେ ଯିମା, ଦେଖମା। ଗାଇସ୍, ଦେଖିପାରୁଥିବେ, ଇନୁ ବହୁତ ଲୋକ ଫଟୋ ହଉଛନ୍, କାଣା କାଣା କରୁଛନ୍। ତ ସେମାନଙ୍କୁ ଟିକେ ଯେଉଁ ଦେଖମା, ପଛ କ୍ୟାମେରାରେ ଗଲେ ଟିକେ ଦେଖମା। ଆଉ ଜାଗାଟା ଏନ୍ତା ଅଛି। ବହୁତ ସୁନ୍ଦର ପରିବେଶ, ଗୋଟେ ପାହାଡ଼ ଅଛି। ହଁ, ଯିମା। ଇଆଡ଼େ ସର୍ଟ ନେମା ତ। ଏ ସବୁଆଡ଼େ ପୁରା ଖାଲି ପାହାଚ ପାହାଚ ଅଛି, ଏନ୍ତା ପାହାଚ ବନେଇ ଦିଆ ହେଇଛି ଅଲରେଡ଼ି। ଆଉ ସବୁଥିରେ ଏଇଟା ଟାଇଲ୍ସ ଲାଗିଛି, ମାର୍ବଲ ଲାଗିଛି। ଆଉ କେନ୍ତା ଖାଲି ଗୁମ୍ଫା ଦେଖ। ବାह, ଦେଖ ଦେଖ, ଏନ୍ତା ଖାଲି ଗୁମ୍ଫା ମାନେ ଅଛି। କେତେଟା ଗୁମ୍ଫା ଗୋଟେ କହୁଥିଲେ, ମନେ ନେଇନ। ସିଆଡ଼ୁ ରାସ୍ତା ଆସିছে ଏଇଟା। ଆଉ ଏଇଟା ତଲର ଦୃଶ୍ୟ। ସିଆଡ଼େ ବି ଏଟା ଗୁମ୍ଫା ଅଛି ବୋଧେ। ଆମକୁ ଏ ଗୁମ୍ଫା ଭିତରେ ଯିବାର ପଡ଼ବା, ଏଇ ପଥର ଭିତରେ। ଦେଖିପାରୁଥିବେ କେନ୍ତା ପଥର ଅଛି, ପୁରା ଘେରିକିରି ଅଛି। ଆହୁରି ଆଗକେ ଯିମା। ଫାଇନାଲି ପହଞ୍ଚିଗଲା ମାନେ ଯେନେ ଫଟୋ ହଉଛନ୍। ଫାଇନାଲି ମାନେ ଅଥା ହେଇଗଲୁନ ବାଗିର୍ ଲାଗୁଛି, ହେଥିଲାଗି ବସିଛନ୍। ବହୁତ ଉପରକେ ଏଟା ପଲେଇ ଆସିଲୁନ। ଦେଖିପାରୁଥିବେ, ବସି ଦେଇଛନ୍, ଅଥା ଲାଗୁଥିବା। ଭୀମଡୁଙ୍ଗରିକେ ଉପରକେ ଯିବାର ରାସ୍ତା ଆମେ ହେଟା ଛାଡ଼ି ଆସ୍ଲୁ, ପଛଆଡ଼େ ରହିଗଲା, ହେଡ଼ୁ ଭଜନ କରିଥିଲେ ଆସ୍ଲୁ, ବାହାରି ସାରିଲୁ। ଆଉ ଇ ବାଟେ ଆମେ ଯିମୁ। ଆଉ ଇଆଡ଼େ ଅଛେ ପାର୍କ, ପାର୍କ ଆଡ଼େ ଗଲେ ଯୋଉ ବୁଲି ଯିମା।
ମୋର୍ ଦାଦା ଏଇଟା କହୁଛନ୍, ବିଦ୍ୟା ଦା, ଫଟୋଟେ ଘିଚବାର୍ ପଡ଼ବା ଯାହା ବି ହଉ। ବୋଟ୍ ମାନକୁ ତ ବସଲେ ବହୁତ ମଜା ଲାଗ୍ବା ରେ ଭାଇ। ବହୁତ ଲେଟ୍ କରୁଛନ୍ ଏମାନେ, ବାହାରଲେ ଆମେ ପଲାମୁନ। ବାହାରତେ ବେଲେ ଜଲ୍ଦି ଠିକ୍ ହେତା। ବାକିଟା ସବ୍ ବସିଛୁଁ, ଦେଖିପାରୁଥିବେ। ବାହାରବ, ଚାଲ ବାହାର ଯିମା, ଟାଇମ୍ ହେଲାନ।